ନମସ୍କାର, ମୁଁ କେଦାର ରଞ୍ଜନ ମହାନ୍ତି। ବିଶେଷ କରି ଆଜିର ଭିଜିଟ୍ ବି ଅଛି, ମୁଁ ଏବେ ଭିଜିଟ୍ରେ ବି ଅଛି। ଟିକେ ସମୟ ମୋତେ ମିଳିଲା, ମୁଁ ଚାହିଁଲି ଗୋଟେ ନୂତନ ବିଷୟ, ଯିଏକି ପୁରା ଚର୍ଚ୍ଚାର ବିଷୟ ମଧ୍ୟ ଏବେ ଚାଲିଛି। ପ୍ରତ୍ୟେକ ଟିଭି, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍, ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଆପଣମାନେ ଦେଖିପାରୁଥିବେ। ଏ ବିଷୟକୁ ନେଇକରି ପୁରା ବହୁତ ଚର୍ଚ୍ଚା ଆଲୋଚନା ବି ଚାଲିଛି। ବନ୍ଧୁଗଣ, ବିଷୟ ହେଉଛି କ'ଣ ନା, ବିଶେଷ କରି ବହୁତ ଲମ୍ବା ସମୟ ବହୁତ ବଡ଼ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯେ କି ସେ ଜିନିଷ ହେଉଛି କ'ଣ ବା ସେ ବିଷୟ ହେଉଛି କ'ଣ? ସେ ବିଷୟ ହେଉଛି, ବିଶେଷ କରି ଆପଣମାନେ ଅନୁଭବ କରିପାରୁଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ମୀନ ଆଉ ଶନି ଯୋଗ, ଯେ କି ବହୁତ ଦୀର୍ଘ ବର୍ଷ ପରେ ମୀନ ରାଶିରେ ଶନିଙ୍କର ପ୍ରବେଶ ହେଉଛି। ତେଣୁ ଏ ଯେଉଁ ମୀନ ରାଶି ଆଉ ମୀନ ଶନି ଯୋଗ, ମୀନ ଶନି ଯୋଗ ବିଶେଷ କରି ଯେତେବେଳେ ହୁଏ ବା ଶାସ୍ତ୍ର ମତ ହିସାବରେ ଯଦି ଆମେ ଦେଖିବା, ସାରା ବ୍ରହ୍ମାଣ୍ଡରେ କିଛି ନୂତନ ବା କିଛି ଅଲୌକିକ ଜିନିଷ ଦେଖିବାକୁ ମିଳିବ, ଏଇଟା ସତ୍ୟ। କିନ୍ତୁ ମୁଁ କାହିଁକି ଆଜି ଏ ବିଷୟ ଆଣିଲି ବା ଏ ଆଷ୍ଟ୍ରୋଲୋଜି ଟପିକ୍ ଆଣିଲି? ମୁଁ କେବେ ଆଷ୍ଟ୍ରୋଲୋଜି ଉପରେ ଏତେ ଗୁରୁତ୍ୱ ଦିଏନି, କାହିଁକିନା ମୁଁ ବାସ୍ତୁକୁ ବେଶୀ ଗୁରୁତ୍ୱ ଦିଏ, ବାସ୍ତୁ କନସଲଟାନ୍ସି ମୁଁ ବେଶୀ ଦିଏ, ଆଷ୍ଟ୍ରୋଲୋଜିକୁ ମୁଁ ଏତେ ଗୁରୁତ୍ୱ ଦିଏନି। ମୋତେ ସମୟ ବି ବହୁତ କମ୍ ଥାଏ। କିନ୍ତୁ ମୁଁ ଭାବିଲି ପ୍ରତ୍ୟେକ ଦିନ ଏସବୁ ଜିନିଷ ଯେତେବେଳେ ଚାଲିଛି, ବିଭିନ୍ନ ଆଷ୍ଟ୍ରୋଲୋଜର ମାନେ, ବିଭିନ୍ନ ଜ୍ୟୋତିର୍ବିଦ ମାନେ ବିଭିନ୍ନ କଥା କହୁଛନ୍ତି, ଅତ୍ୟନ୍ତ ଭୟଭୀତ କଲା ଭଳି କଥା ବି ମଧ୍ୟ କହୁଛନ୍ତି, ଯେ କି ଗୋଟେ ଲୋକ ଯେତେବେଳେ ତାକୁ ଦେଖିବ, ତା ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିବ। ତେଣୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି ଏଇଟା ସ୍ପଷ୍ଟ କରିଦେବା ଯେ ଯେଉଁ ଶନିଙ୍କର ପ୍ରବେଶ ହେଉଛି ମୀନ ରାଶିରେ, କାହିଁକିନା ରାଶିର ଆମର ଶେଷ ରାଶି ମାନେ 12 ନମ୍ବର ରାଶି ହେଉଛି ମୀନ। ତେଣୁ ମୀନ ରାଶିରେ ଶନିଙ୍କର ପ୍ରବେଶ ହେଉଛି ତ ନ୍ୟାଚୁରାଲି କିଛି ନା କିଛି ପ୍ରୋବ୍ଲେମ୍ ଆସିବ। କାହିଁକି ମୁଁ ଏ କଥା କହୁଛି ନା, ଶନି ହେଉଛନ୍ତି କ'ଣ ନା, ସିଏ ବିଶେଷ କରି କର୍ମଫଳ ଦେବତା, ଯାହାକୁ ଆମେ କହୁଛେ ନ୍ୟାୟର ଦେବତା, ମାନେ କର୍ମକାରକ। ତ ବନ୍ଧୁଗଣ, କୌଣସି ଗ୍ରହ ବା କୌଣସି ଦେବତା କାହାର ଅନିଷ୍ଟ ବା କାହାର କ୍ଷତି ଚାହାନ୍ତିନି। ଏଇଟା ଶାସ୍ତ୍ର ମତ ବା ଯେତେ ପୌରାଣିକ ଗ୍ରନ୍ଥ ଆପଣ ଦେଖିବେ, ସବୁ ଗ୍ରନ୍ଥରେ ହିଁ ଗୋଟିଏ ଜିନିଷ ଥାଏ, ମଣିଷ ଯଦି ଦଣ୍ଡ ପାଏ, ମଣିଷ ଯଦି ଆଗକୁ ଯାଏ, ତା ନିଜ କର୍ମର ଫଳ ସିଏ। ଏଇଟା ଆପଣମାନେ ବି ଜାଣିଛନ୍ତି। ତ ବନ୍ଧୁଗଣ, ଏଇ ଯେଉଁ ଶନିଙ୍କର ଯେଉଁ ଦଶା ଆରମ୍ଭ ହେବ ମୀନ ରାଶିରେ, ବିଶେଷ କରି 2 ବର୍ଷ 6 ମାସ ରହିବ, 2.5 ବର୍ଷ। ତେଣୁ ଏଥିରେ ହେବ କ'ଣ ନା, ଆମେ ଯେମିତି ସମସ୍ତେ ଆମେ ସ୍କୁଲରେ ପାଠ ପଢ଼ିଛେ, ବନ୍ଧୁଗଣ, ଆପଣମାନେ ବି ପଢ଼ିଥିବେ। ଗୋଟେ ଗୋଟେ ସ୍କୁଲରେ ଦେଖିବେ କିଛି ହାର୍ଡ଼କୋର୍ ଟିଚର୍ ଥାଆନ୍ତି। ହାର୍ଡ଼କୋର୍ ଟିଚର୍ କହିଲେ କ'ଣ ନା, ପୁରା ପ୍ରିନ୍ସିପୁଲ୍ ଟିଚର୍, ମାନେ ଯିଏକି କୌଣସି ଭୁଲକୁ ବରଦାସ୍ତ କରିପାରନ୍ତି ନାହିଁ, ସାଙ୍ଗେ ସାଙ୍ଗେ ସେ କ'ଣ କରନ୍ତି ନା ଦଣ୍ଡ ଦିଅନ୍ତି। ତ ବନ୍ଧୁଗଣ, ଶନି ହେଉଛନ୍ତି ସେଇଭଳି ଦେବତା, ଯିଏକି ଦଣ୍ଡାଧିପତି, ଯାହାକୁ ତାଙ୍କ ପାଖରେ ବା ସେ ନ୍ୟାୟର ଦେବତା ବି କୁହାଯାଏ। କୌଣସି ଭୁଲ କାର୍ଯ୍ୟ ବା କୌଣସି ଅପରାଧ ତାଙ୍କ ସାମ୍ନାରେ ବା ତାଙ୍କ ଆଖିରେ ଯାଏ ନା। ତେଣୁ ବନ୍ଧୁଗଣ, ଏଇ ଯେଉଁ ଯୋଗ ସୃଷ୍ଟି ହେବାକୁ ଯାଉଛି, ଏଥିରେ ହେବ କ'ଣ ନା, ପ୍ରତ୍ୟେକ ରାଶିରେ କିଛି ପଜିଟିଭ୍ ରହିବ ଆଉ କିଛି ନେଗେଟିଭ୍ ମଧ୍ୟ ରହିବ। ନେଗେଟିଭ୍ କାହିଁକି ରହିବ ନା, ଯଦି ଆମେ କିଛି ଭୁଲ କାମ କରୁଥିବା, ଇଏ ହେଉଛି ହିସାବ ସମୟ। ଏ ଯେଉଁ ବ୍ରହ୍ମାଣ୍ଡରେ ଏ ଯେଉଁ ବଡ଼ ଯେଉଁ ମହାମିଳନ ହେବାକୁ ଯାଉଛି ଶନି ମୀନ ଯୋଗ, ଏଥିରେ କିଛି ମୁଁ ଯେମିତି ପୂର୍ବରୁ କହିଲି, ବହୁତ ବଡ଼ ବଡ଼ ଅଲୌକିକ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। କାହିଁକି ନା ଯେଉଁ ଶନିଙ୍କର ଯେଉଁ ପ୍ରବେଶ ହେଇଛି, ଇଏ ଆସିଗଲେ କ'ଣ ନା ହିସାବ ନିକାଶ ସମୟ ହିସାବ। ଏଇଟା ହେଉଛି ପୁରା ହିସାବ। ମାନେ ମୀନ ରାଶିକି ଯେଉଁ ଗଲେ, ଏଥିରେ ହେବ କ'ଣ ନା, ବିଶେଷ କରି ମୁଁ ମୀନ ରାଶି ଉପରେ କହୁଛି ନା, ଯଦି ସେମାନେ କିଛି ବିଗତ ବା ପୂର୍ବରୁ କିଛି ତାଙ୍କ ଜୀବନରେ କାର୍ଯ୍ୟକଳାପରେ କିଛି ଭୁଲ ଥାଏ, କିଛି ଭୁଲ କର୍ମ ଥାଏ ବା କିଛି କଷ୍ଟଦାୟକ ଜିନିଷ ସେମାନେ କାହାକୁ କରିଥାନ୍ତି ବା ବିଶେଷ କରି କୌଣସି ଖରାପ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ଏସବୁ ଜିନିଷ ଶନିଙ୍କର ଯେତେବେଳେ ଦଶା ଲାଗେ କ'ଣ ହୁଏ ନା, ବିଶେଷ କରି ସେମାନେ ଯେଉଁ ଭୁଲ କରିଥାନ୍ତି ବା ସେ ରାଶିର ବ୍ୟକ୍ତି ଯେଉଁ ଭୁଲ କରିଥାନ୍ତି, ସେ ତାକୁ ସେ ଭୁଲର ହିସାବ ବା ସେ କର୍ମଫଳର ହିସାବ ଏ ସମୟରେ ତାଙ୍କୁ ମିଳେ। କିନ୍ତୁ ବନ୍ଧୁଗଣ, ଆପଣମାନେ ଆଉ ଯଦି ଏଇଟା ନିଶ୍ଚିନ୍ତ ହେଇଥିବେ, ଯଦି ଆପଣମାନେ କିଛି ଭୁଲ କରିଥିବେ, ତାହେଲେ ଆପଣ ରେଡ଼ି ହେଇଯିବା ଦରକାର ଦଣ୍ଡ ପାଇବା ପାଇଁ। କିନ୍ତୁ ୟା ଭିତରେ କୌଣସି ଡରିବାର କଥା ନାହିଁ, କାହିଁକିନା ପ୍ରତ୍ୟେକ ରାଶିରେ ବି, କାହିଁକିନା 12ଟି ରାଶି ଭିତରେ ଶନିଙ୍କର ଚଳନ ହେଇଛି, ମୀନ ରାଶିକୁ ହେବ ମାର୍ଚ୍ଚ 29 ତାରିଖ ପ୍ରାତଃ ସମୟରେ ହେବ। ତେଣୁ ଇଏ ସମ୍ପୂର୍ଣ୍ଣ 2.5 ବର୍ଷ ଏଥିରେ ଅନ୍ୟ ଗ୍ରହ, ଅନ୍ୟ ରାଶି, ଅନ୍ୟ ରାଶିରେ ବି କିଛି ପ୍ରଭାବ ବି ରହିବ। କିନ୍ତୁ ଏଥିରେ କୌଣସି ଡରିବାର ନାହିଁ। ବିଭିନ୍ନ ଆଷ୍ଟ୍ରୋଲୋଜି ମାନେ ବିଭିନ୍ନ ଭୟଭୀତ କଥା କହୁଛନ୍ତି, ଭୟଭୀତ ମୁଁ ଚାହିଁଲି ନାହିଁ, ଇଏ ସମ୍ପୂର୍ଣ୍ଣ ଏ କଥାରେ କିଛି ଭିତ୍ତି ନାହିଁ, ପୁରା ବେକାର ବେକାର କଥା କହିବାକୁ ଗଲେ, ଯଦି ଶୁଦ୍ଧ ଭାଷାରେ କହିବେ ପୁରା ବେକାର। ତେଣୁକରି କୌଣସି ଭୟ ଆଜ୍ଞା କରିବାର ନାହିଁ, କୌଣସି ଭୟଭୀତ ହେବାର ନାହିଁ। ସିମ୍ପଲ୍ ଆମକୁ ସତ୍କର୍ମ କରିବାର ଅଛି, ଠିକ୍ କାର୍ଯ୍ୟ କରିବାର ଅଛି। କାହିଁକିନା ଶନି ମହାଗ୍ରହ କାହାର ଅନିଷ୍ଟ କରିବାକୁ ଚାହାନ୍ତିନି। ସେ କେବଳ ଆମକୁ ଚେତେଇ ଦିଅନ୍ତି, ନାଇଁ, ଏଇଟା ଭୁଲ କରୁଛ, ଆଦରୁ ଦୂରେଇ ଆସ, ଏଇଟା ଭୁଲ ହେଉଛି। ଆମେ ଲୋଭରେ ବଶୀଭୂତ ହେଇକି କୌଣସି ଭୁଲ କରୁଛୁ ବା କୌଣସି ଖରାପ କାର୍ଯ୍ୟରେ ଲିପ୍ତ ରହୁଛୁ। ତେଣୁ ଶନିଙ୍କର ଯେତେବେଳେ ଦଶା ଆସେ, ସେ କାର୍ଯ୍ୟ ବା ସେ ଭୁଲ ଯେତେବେଳେ ଆମେ କରୁଛେ, ଆମକୁ ଚେତାନ୍ତି ସିଏ। ମାନେ କୌଣସି ଅବଷ୍ଟାକଲ ଆମ ସାମ୍ନାକୁ ଆସେ, ଆମେ ଯଦି ତା ଦେହରୁ କିଛି ଶିକ୍ଷା ଗ୍ରହଣ ନ କଲେ ବା ସେ ଅବଷ୍ଟାକଲ ବା ସେ ଯେଉଁ ବାଧାରୁ ଆମେ କିଛି ଯଦି କିଛି ନ ଗ୍ରହଣ କଲେ ବା କିଛି ତା ଦେହରୁ ଅନୁଭବ ନ କଲେ, ତାହେଲେ ତାର ଯେଉଁ ପରବର୍ତ୍ତୀ ସମୟ ଆସିବ, କାହିଁକିନା ଏଇଟା ମୀନ ରାଶିରେ ଦ୍ୱିତୀୟ ଭାଗ ପଡ଼ିଛି, ତାପରେ ତୃତୀୟ ଭାଗ ଆସିବ। ତେଣୁ ଏ ଯେଉଁ ଦ୍ୱିତୀୟ ଭାଗ ଅଛି, ଏଥିରେ କ'ଣ ହେବ ନା ସେ ଚେତେଇବେ। ପ୍ରଥମ ଭାଗରେ କିଛି ବହୁତ କଷ୍ଟ ଆପଣମାନେ ମୀନ ରାଶିର ବ୍ୟକ୍ତିମାନେ ପାଇଛନ୍ତି, ଏଇଟା ଦ୍ୱିତୀୟ ଭାଗ। ତେଣୁ ୟା ଦେହରେ ବି ଆପଣଙ୍କୁ କିଛି ସେ ଚେତେଇବେ ଯେ କି ଯେଉଁ ଭୁଲ ସବୁ ଆପଣମାନେ କରିଥିବେ। ତେଣୁ ବନ୍ଧୁଗଣ, ଆ ଦେହରେ କିଛି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ। ସିଧା ସରଳ ଉପାୟରେ ମୁଁ ଆପଣଙ୍କୁ ଗୋଟିଏ ଛୋଟ ପ୍ରତିକାର କହୁଛି। 29 ତାରିଖ ଦିନ ସକାଳ ବା 29 ତାରିଖ, ମାର୍ଚ୍ଚ 29 ତାରିଖ ଦିନ ପ୍ରାତଃ ସମୟ ଠାରୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ, କାହିଁକିନା 2.5 ବର୍ଷ ଶନିଙ୍କର ପ୍ରଭାବ ରହିବ, ଏକ ବର୍ଷ ପର୍ଯ୍ୟନ୍ତ ସିଧାସଳଖ ହନୁମାନ ବଜରଙ୍ଗବାଲିଙ୍କ ଶରଣାପନ୍ନ ହେବା ଦରକାର ଆଉ ବଜରଙ୍ଗ ବାଣ ପାଠ କରିବା ଦରକାର। ଆଉ ହନୁମାନଙ୍କ ପାଖରେ, ଏଇଟା ମୋ ଭାଷା ନୁହଁ, ଏଇଟା ହେଉଛି ଶାସ୍ତ୍ର ମତ। ଆପଣଙ୍କୁ ଗୋଟେ ଛୋଟ କଥା କହୁଛି, ଚମେଲି ତେଲ, ଚାମେଲି ତେଲ ବିଶେଷ କରି ଯେଉଁଟାକି ଶନିଙ୍କର ଅତି ପ୍ରିୟ ଜିନିଷ, ଏ ଜିନିଷକୁ ଆପଣ ହନୁମାନଙ୍କ ପାଖରେ ଚଢ଼ାନ୍ତୁ ବା ହନୁମାନଙ୍କ ପାଖରେ ଲଗାନ୍ତୁ। ଦେଖିବେ ଶନିଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ଆସିବ। ଯେଉଁ ଦଣ୍ଡର ପ୍ରଭାବ ଯେଉଁ ଅତ୍ୟଧିକ ଅଛି ବା ଯେଉଁ ଭୁଲ ଯଦି ଆପଣ କରିଥାନ୍ତି, ସେ ଦଣ୍ଡ ଯଦି ଶନିଙ୍କର କଠୋର ଦଣ୍ଡଦାତା ସିଏ ଅଧିକ ଥାଏ, ଅଧିକ ଯଦି ଦଣ୍ଡ ଦେବାର ଥାଏ ଆପଣମାନଙ୍କୁ, ଅଟୋମେଟିକ୍ ତା ଦେହରେ କମ୍ ଆସିବ। କାହିଁକି ନା ସ୍ୱୟଂ ହନୁମାନଙ୍କୁ ବା ବଜରଙ୍ଗ ବାଲିଙ୍କୁ ଶନିଙ୍କର ଏଇଟା ସମ୍ପୂର୍ଣ୍ଣ ବରଦାନ ଥିଲା ଯେ କି ମୋର ଯେତେବେଳେ ସାଢ଼େ ସାତି ଚାଲିବ ବା ଢେୟା ଚାଲିବ ବା ଗୋଚର ଚାଲିବ ଜାତକ ଉପରେ, ସେଇ ସମୟରେ କୌଣସି ବ୍ରହ୍ମାଣ୍ଡର କୌଣସି ବ୍ୟକ୍ତି ବା କୌଣସି ମନୁଷ୍ୟ ଯଦି ତୁମ ପାଖରେ ଚାମେଲି ତେଲ, ଯାହାକୁ ଆମେ କହୁଛେ, ଯେଉଁଟାକି ଚାମେଲି ତେଲ ବିଶେଷ କରି ପୂଜା ଭଣ୍ଡାରରେ ମିଳିବ, ଆପଣଙ୍କ ପାଖରେ ହନୁମାନଜୀଙ୍କ ପାଖରେ, ଅଟୋମେଟିକ୍ ସେ ଦଣ୍ଡର ପ୍ରଭାବ କମିଯିବ। ତେଣୁ ବନ୍ଧୁଗଣ, ୟା ଉପରେ କିଛି ଭୟଭୀତ ହେବାର ନାହିଁ, ଇଏ ଏମିତି ଚାଲିବ। କାହିଁକି ନା ବ୍ରହ୍ମାଣ୍ଡରେ ଇଏ ନିୟମ ଅଛି, ସୃଷ୍ଟିର ଇଏ ନିୟମ ଅଛି, ଆକୁ କେହି ବଦଳାଇ ପାରିବେ ନାହିଁ। ତେଣୁକରି ୟା ଉପରେ ଭୟଭୀତ କରିବା ଆବଶ୍ୟକ ନାହିଁ। ଆମେ ଉଚିତ କର୍ମ କରିବା, ଉଚିତ ଫଳ ଆମେ ପାଇବା। ଆମେ ଯଦି ଭୁଲ କରିବା, ଇଭିନ୍ ମୁଁ ବି, କାହିଁକିନା ମୁଁ ଜଣେ ମଣିଷ ପ୍ରଥମ, ତାପରେ ଜଣେ ବାସ୍ତବିକ। ତେଣୁକରି ଆମେ ଯଦି ଠିକ୍ କାମ କରିବା, ଆମକୁ ଠିକ୍ ଫଳ ମିଳିବ। ଆଦେହରେ ଭୟଭୀତ ହେବାର ନାହିଁ, କାହିଁକିନା ଶନି ହେଉଛନ୍ତି କର୍ମଫଳ ଦେବତା। କୌଣସି ଆମେ ଯଦି କିଛି ଭୁଲ ନ କରିଥିବା, ତାହେଲେ ଆମର କିଛି ଖରାପ ଫଳ ହେବାର ହିଁ ନାହିଁ, ଓଲଟି ଭଲ ଫଳ ବି ଆମକୁ ପ୍ରାପ୍ତି ହେବ। ଯଦି ଆମେ ଠିକ୍ କରିଥିବା, କାହାର ଅନିଷ୍ଟ କରିନଥିବା, ଆମକୁ ଅଟୋମେଟିକ୍ ଭଲ। କାହିଁକିନା ଶନିଙ୍କର ଖରାପ କଥା ଗୁଡ଼ା ଖାଲି ଲୋକ କହିଚାଲିଛନ୍ତି, ଆଷ୍ଟ୍ରୋଲୋଜର ମାନେ, ବାସ୍ତୁବିଦ ମାନେ କହୁଛନ୍ତି। ତେଣୁକରି ବନ୍ଧୁଗଣ, କାହିଁକିନା ଯଦି ଆମେ ଠିକ୍ କରିବା, ଆମକୁ ବହୁତ ଅପର୍ଯ୍ୟାପ୍ତ ଆର୍ଥିକ ଲାଭ ବା ପାରିବାରିକ ସୁଖ, ଏସବୁ ଜିନିଷ ଆମକୁ ମିଳିବ। ତେଣୁ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବାକୁ, ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ସିମ୍ପଲ୍, ଆପଣ ହନୁମାନଜୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ବା ଶନିଙ୍କର ଦର୍ଶନ କରନ୍ତୁ। ସମ୍ପୂର୍ଣ୍ଣ ଏକ ବର୍ଷ ଯାଏ ଆପଣ ହନୁମାନଙ୍କ ପାଖରେ ଆପଣ ଶରଣାପନ୍ନ ହୁଅନ୍ତୁ, ହନୁମାନଙ୍କର ଚାଳିଶା ପଢ଼ନ୍ତୁ, ଶନିଜୀଙ୍କର ଚାଳିଶା ପଢ଼ନ୍ତୁ, ପ୍ରଭୁ ଶନିଙ୍କର ଚାଳିଶା ପଢ଼ନ୍ତୁ। ଅଟୋମେଟିକ୍ ଦେଖିବେ ଆପଣଙ୍କ ଜୀବନରେ ଯଦି କିଛି ଭୁଲ ଥାଏ, ସେ ଦଣ୍ଡର ପ୍ରଭାବ ଆପଣ କମିଯିବ। ତାପରେ ଆପଣ ଅଟୋମେଟିକ୍ ସେଇଠୁ ଆପଣ ସତର୍କ ହେବା ଦରକାର, ନାଇଁ, ମୋର ଏ ଭୁଲ ଥିଲା, ମୁଁ ଏ ଦଣ୍ଡ ପାଇଲି, ଆଉ ଏ କାର୍ଯ୍ୟ କରିବି ନାହିଁ। ତ ବନ୍ଧୁଗଣ, ମୁଁ ଭାବୁଛି ଆପଣଙ୍କୁ ସଠିକ୍ ତଥ୍ୟ ଦେଇଛି। ଯଦି ମୋ କହିବାରେ କିଛି ଭୁଲ ଥାଏ, କାହିଁକିନା ମୁଁ କେବେ କୁହେ ନାହିଁ ମୁଁ ସବୁ ଜାଣିଛି ବୋଲି, କାହିଁକି ନା ଜୀବନରେ ଜ୍ଞାନ ହେଉଛି ଅସରନ୍ତି ଜିନିଷ, କେବେ ସରେ ନାହିଁ। ତେଣୁ ମୁଁ ବି ସବୁବେଳେ ଚେଷ୍ଟା କରେ କିଛି ଛୋଟ ପିଲାଠାରୁ ବି ଜ୍ଞାନ ନେବା ପାଇଁ, କାହିଁକି ନା ଜ୍ଞାନ ଗୋଟେ ବହୁତ ବଡ଼ ଜିନିଷ, ମହାସମୁଦ୍ର। ତେଣୁ ବନ୍ଧୁଗଣ, ଯଦି ମୋ କହିବାର ବା ମୋ ଆପଣଙ୍କ ପାଖରେ ବିଷୟ ଉପସ୍ଥାପନ କରିବାରେ କିଛି ତ୍ରୁଟି ଥାଏ, ଦୟାକରି କିଛି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। ମୁଁ ଚେଷ୍ଟା କରିବି ଯଥାସମ୍ଭବ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ବିଲକୁଲ ଭୟଭୀତ ହେବାର ନାହିଁ, ଆପଣ ସିଧାସଳଖ ଠିକ୍ କାମ କରନ୍ତୁ। ଯଦି ସର୍ଟରେ କହିବି, ଆପଣ ତିନିଟା ଜିନିଷ ଠାରୁ, ପ୍ରତ୍ୟେକ ରାଶି, 12ଟି ରାଶି, ତିନିଟା କାର୍ଯ୍ୟଠାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। କାହିଁକି ବିଶେଷ କରି ଏଇଟା ସବୁବେଳେ ରହେ ଭଲ। ପ୍ରଥମ ହେଉଛି, ଏଇଟା ମୋ ଭାଷା ନୁହେଁ, ଏଇଟା ଶାସ୍ତ୍ର ମତ, ଆପଣମାନେ କେହି ଖରାପ ଭାବିବେ ନାହିଁ।
ନାରୀ, ଚୋରି, ଆଉ ବିଶେଷ କରି କ'ଣ ନା କାହାର କ୍ଷତି ବା କାହାର ଅନିଷ୍ଟ। ଆଉ ବିଶେଷ କରି ଗୋଟେ ତା ଦେହରେ ଆଉ ଗୋଟେ ଜିନିଷ ଯୋଡ଼ିବାକୁ ଚାହିଁବି, କୌଣସି ଲୋକ ଯେତେବେଳେ ଅସୁବିଧାରେ ପଡ଼ିଛି, ତାର ଉପହାସ ଆମେ କରିବା ନାହିଁ। ଯଦି ଆମେ ଉପହାସ କରିବା, ତାହେଲେ ଶନିଙ୍କର ଅତ୍ୟନ୍ତ କଠୋର ଦୃଷ୍ଟି ଆମ ଉପରେ, ନେଗେଟିଭ୍ ଦୃଷ୍ଟି ଆସିବ, ଯିଏକି ପତନ ସୁନିଶ୍ଚିତ। ତ ବନ୍ଧୁଗଣ, ସେଇଟା ଆମେ କରିବାନି, ସେଥିରୁ ଦୂରେଇକି ରହିବା, କାହିଁକିନା ସମାଜର ମଙ୍ଗଳ ହେଲେ ଆମର ମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ। ରହିଲି, ନମସ୍କାର।